ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଫାଇନାଲି ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ଏହି ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ତା ସହିତ କେଉଁ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଫାଇନାଲି ସରକାର ଘୋଷଣା କରିଛନ୍ତି ଯେ ମିଳିବ ଅଷ୍ଟମ କିସ୍ତିର ଟଙ୍କା। କିନ୍ତୁ ଡାଉଟ୍ ରହୁଛି ଯେ ବହୁତ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ସପ୍ତମ କିସ୍ତିର ଟଙ୍କା ଆଜି ଯାଏଁ ପାଇନାହାନ୍ତି। ବହୁତ ଚାଷୀ ଭାଇ ପଇସା ପାଇସାରିଲେ ମଧ୍ୟ ବି ଚାଷୀ ଭାଇ ଅଛନ୍ତି ପଇସା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ପଇସାଟି ପାଇନାହାନ୍ତି, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତ ଫ୍ରେଣ୍ଡସ୍, ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ବୋଲି ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସୁନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ଯଦି ଆପଣ ଜଣେ ଅଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତଥାପି ବହୁତ ଜଣ ଚାଷୀ ଭାଇ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ଅଧିକାରୀ ଭାଇ ହୋଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସୁଛି, ଯାହାକି ଭୁଲ ତରିକାରେ। କିନ୍ତୁ ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପଇସା ପାଉନାହାନ୍ତି ଏବଂ ସରକାରଙ୍କ ଦ୍ୱାରା ଯାହା ସବୁ ଲାଭ ମିଳୁଛି, ସେଇ ଲାଭ ପାଉନାହାନ୍ତି। ସରକାର କାହିଁକି କରିଥିଲେ ଏହି କାଳିଆ ଯୋଜନା? କାଳିଆ ଯୋଜନା କରିଥିଲେ ଯେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଲେ ସେମାନେ ନିଜ ଚାଷ କାର୍ଯ୍ୟରେ ଯାହାକି କୀଟନାଶକ ଔଷଧ, ବିହନ ଏସବୁ ଜିନିଷ କିଣିପାରିବେ। କିନ୍ତୁ ଯୋଗ୍ୟତା ଅଧିକାରୀ ଭାଇ ହୋଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସିପାରୁନାହିଁ। ତ ଫ୍ରେଣ୍ଡସ୍, ସରକାର ଘୋଷଣା କରିଛନ୍ତି ଯେ ଏହି ମାସ ଶେଷ ସୁଦ୍ଧା କିମ୍ବା ନେକ୍ସଟ ମାସର ପ୍ରଥମରୁ ଏହି ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚୟ ଜଣାନ୍ତୁ। ତା ସହିତ ଜଣାନ୍ତୁ ଯେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।